ଦେଲା ନା ତତେ ସେ? କ'ଣ ଦେଲା? ଗୁଲା ଆଳୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome and welcome back to my YouTube channel Mamuni Diaries। ଆଜି ମୁଁ ସକାଳୁ ସକାଳୁ ବାହାରିଗଲି ଘରକୁ, କାହିଁକିନା ଆଜି ହେଉଛି ଗହ୍ମା ପୂର୍ଣ୍ଣିମା, ମାନେ ରାକ୍ଷୀ ପୂର୍ଣ୍ଣିମା। ଆଉ ମୁଁ ଷ୍ଟେସନରୁ ଓହ୍ଲେଇ ସାରିଲା ପରେ ୱେଟ୍ କରିଥିଲି ବସ୍କୁ, କାହିଁକିନା ଆମ ଘର ଲୋକ ଆଜି ବହୁତ ହି ବିଜି ଥିଲେ, ତ ମୋତେ ନେବା ପାଇଁ କେହି ଆସିନଥିଲେ। ତ ମୁଁ ଏଇ ବସ୍ରେ ବାଧ୍ୟ ହେଇକି ଗଲି। ଆଉ ଏଇ ବସ୍ ସହିତ ମୋର ନିହାତି 5 ବର୍ଷର ଜର୍ଣ୍ଣି ଅଛି। ଆଉ ଘରେ ପହଞ୍ଚି ସାରି ଗାଧୋଇ ପାଧେଇକି ମୁଁ ପୁରା ରେଡ଼ି ହେଇଗଲି। ଆଉ ରାକ୍ଷୀ ବାନ୍ଧିବା ପାଇଁ ମୁଁ ଥାଳି ମଧ୍ୟ ସଜ କରିଦେଲି। ଏଠି ଚନ୍ଦନ, ସିନ୍ଦୁର ଆଉ ଦୀପ ମଧ୍ୟ ଏଠି ପୁରା ରେଡ଼ି କରିକି ରାକ୍ଷୀ ଆଉ ମିଠା ଥାଳିକୁ ମଧ୍ୟ ସଜେଇଦେଲି। ଆମ ଘରେ ଆଉ ଗୋଟିଏ ଝିଅ ମଧ୍ୟ ଅଛି ଆଜ୍ଞା, ତାର ବି ଭାଇ ଅଛି। ତ ଏଠି ଆପଣମାନେ କ୍ୟାମେରାରେ ଦେଖିପାରୁଥିବେ ସିଏ କିଏ। ଆଉ ମୁଁ ଯେତେବେଳେ ଫଟୋ ଉଠାଏ, ଭିଡ଼ିଓ କରେ, ସେ ନିହାତି ମୋ ଭିଡ଼ିଓ କି ଫଟୋରେ ତ ଥିବ। ଆଉ ଏଇ ଦୁଇ ଜଣଙ୍କୁ ଦେଖିଲା ପରେ ମୋତେ ମୋର ଛୋଟବେଳ କଥା ହିଁ ମନେ ପଡ଼ିଯାଏ। ରାକ୍ଷୀ ପୂର୍ଣ୍ଣିମା ଆସିଲେ ଆଜି ବି ମନେ ପଡ଼ିଯାଏ ସେଇ ଛୋଟବେଳର ଦିନ ଗୁଡ଼ିକ। ସେତେବେଳେ ରାକ୍ଷୀର ଦାମ ନୁହେଁ, ଭାଇ ହାତରେ ରାକ୍ଷୀ ବାନ୍ଧର ଖୁସିଟା ହିଁ ସବୁଠୁ ବଡ଼ ଥିଲା। ଭାଇକୁ ରାକ୍ଷୀ ବାନ୍ଧି ମିଠା ଖୁଆଇବା ଆଉ ତାପରେ ଭାଇଠୁ ଜିଦ୍ କରିବା କି ମୋତେ ପଇସା ଦେ କି କିଛି ଉପହାର ଦେ, ସେଇ ଦିନ ଗୁଡ଼ିକ ନା ଆଜି ବି ହିଁ ମନେ ପଡ଼ିଯାଉଛି। ସମୟ ବଦଳିଗଲା, ଆମେ ବଡ଼ ହେଇଗଲୁ, କିନ୍ତୁ ଭାଇ ଭଉଣୀର ସେଇ ଭଲ ପାଇବା ଆଜି ବି ସେମିତି ଅଛି। ଏଇ ରକ୍ଷାବନ୍ଧନ କେବଳ ଗୋଟେ ରାକ୍ଷୀ ନୁହେଁ ଆଜ୍ଞା, ଏଇଟା ହେଉଛି ଭାଇ ଭଉଣୀର ଜୀବନ ସାରାର ଭଲ ପାଇବାର ବନ୍ଧନ। ଆଜି ଆମେ ବଡ଼ ହେଇଗଲୁ ସତ, ଦୂରତା ବି ବଢ଼ିଗଲା, କିନ୍ତୁ ସେଇ ଛୋଟବେଳର ଭଲ ପାଇବା ଆଉ ସେଇ ମିଠା ସ୍ମୃତି ଆଜି ବି ମନରେ ସେମିତି ହିଁ ଅଛି। ଆଉ ଛୋଟବେଳେ ନା ମୁଁ ରାକ୍ଷୀ କିଣିବା ପାଇଁ ଯେତେବେଳେ ମୋ ମା ସହିତ ମାର୍କେଟ ଯାଉଥିଲି, ସେତେବେଳେ ନା ମୁଁ ବହୁତ ହି ଏକ୍ସାଇଟେଡ଼ ଥିଲି। ଆଉ ସେତେବେଳେ ଏତେ ଡିଜାଇନ୍ ବି ନଥିଲା, କିନ୍ତୁ ଏବେ ହିଁ ଦେଖନ୍ତୁ। ଆଉ ଯେଉଁ ଭଉଣୀମାନେ ଏଇ ଭିଡ଼ିଓ ସହିତ ରିଲେଟ୍ କରୁଛନ୍ତି, ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାଇବେ। ଭାଇ ସହିତ ବର୍ଷ ସାରାର ଯେତେ ଝଗଡ଼ା ଥାଉ ନା କାହିଁକି, ରାକ୍ଷୀ ବାନ୍ଧିବା ଟାଇମ୍ରେ ସେ ଝଗଡ଼ାଟା କୁଆଡ଼େ ପଳାଇଯାଏ। ଠିକ୍ ଯେମିତି ରାକ୍ଷୀ ବାନ୍ଧି ସାରିଥିବେ ନା, ତାପରେ ଝଗଡ଼ାଟା ଷ୍ଟାର୍ଟ ହେଇଯାଏ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ରାକ୍ଷୀ ବାନ୍ଧି ସାରିଲା ପରେ ମୋ ଭାଇ କହୁଛି, "ତୁ ବୁଢ଼ୀଟେ ହେଇଥା।" ଆଉ ଇଏ ଯେଉଁ ଚୁଇ ଖଣ୍ଡିକୁ ଦେଖୁଛନ୍ତି ନା ଆଜ୍ଞା, ଇଏ ବି କିଛି କମ୍ ନୁହେଁ। ତାପରେ ଏ ଭାଇ ଭଉଣୀଙ୍କର ମଧ୍ୟ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ ହେଇଗଲା। ତ ଭିଡ଼ିଓଟା ମୁଁ ହିଁ ଅବଭିୟସଲି ସୁଟ୍ କରୁଥିଲି। ରାକ୍ଷୀ ନ ବାନ୍ଧିବା ଆଗରୁ ଆମର ବେବି ମାଗି ସାରିଲେଣି କି ଭାଇ, ତୁ ମୋତେ କ'ଣ ଗିଫ୍ଟ ଦେବୁ?
ଗୀତ ଗାଉନ।
ଗୀତ ଗାଇବେ।
ଗୀତ ଗାଉନ। ହାଇ, ଗୀତ ଗା। ଗାଉନ। कौन भैया?
ମନ୍ତ୍ର ପଢ଼ିବ ନା ଗୀତ ଗାଇବ?
ବୁଲେ ଗଲ ଥାଲ୍ଟ।
ବାନ୍ଧି ସାରିଆ ମୁନ ଦିନ ପୁରା ପଟା ଭଳିଆ ହାଡ଼ ହେଇଗଲାଣି। ଜିମ୍ ଯାଉଥିଲୁ ବା ତୁ?
ନା, ମୁଁ ଯାଉନାହିଁ। ଏଇ ସପ୍ତାହକୁ ଯିମି ପୁଣି 1 ତାରିଖ ପାଖକୁ। ଯାଇଥିନି ଆର ବର୍ଷ ଯାଇ, ବର୍ଷେ ହେଇଗଲାଣି। 2 ମାସ ଖଣ୍ଡେ ଯାଇଥିନି, ତା ଦେହରୁ 15 ଦିନ ଖଣ୍ଡେ ଯାଇଛି ବୋଧେ।
ଦେଖ ଟିକେ।
भैया मेरे राखी की बंधन कोई।
ବନ୍ଦ କରିଦେଲାଣି।
କବି ଦେଖା, କବି ଦେଖା, ତଳକୁ
ଦେଖା।
ବୁଢ଼ାଟେ ହେଇଥା, ବୁଢ଼ାଟେ ହେଇଥା, ବୁଢ଼ାଟେ ହେଇଥା।
ହେଇଗଲା।
କ'ଣ ଦବୁ ତାକୁ ଗିଫ୍ଟ? କି ଗିଫ୍ଟ?
ପଛର।
ପଛର, ହଉ।
ସେ ଯିବା ଦୋକାନକୁ, ଯାଇକି ଆଣିକି ଦବ। ମୁଁ କହିଲି ତା ପଇସା ଦେବେ, କହୁଛି ନା ନା, ମୁଁ ପଇସା ଦେବି, ତା ଗିଫ୍ଟ ଦେବି।
ଯା, ଗିଫ୍ଟ ଦବା। ଇଏ ଦେଖ, ମୁହଁଟା ଦେଖ। ରାକ୍ଷୀ ବାନ୍ଧି ବନ୍ଧା ସାରିଲା ପରେ ଆମେମାନେ ଖାଇବା ପାଇଁ ବସିଗଲୁ, କାହିଁକିନା ସେଦିନ ଆମର ହେଇଥିଲା ପୁରୀ ଆଉ ଘୁଗୁନି। ଆଉ ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିବି ଯେ ମୋର ଯେତିକି ସବୁ ଭାଇମାନେ ଅଛନ୍ତି, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଆଉ ଜୀବନରେ ସବୁବେଳେ ଆଗକୁ ବଢ଼ନ୍ତୁ। ଆଉ ଭାଇ, ଛୋଟବେଳେ ଯେମିତି ମୋ ହଇରାଣ କରୁଥିଲୁ, ଆଜି ବି ସେମିତି କରିବୁ, କିନ୍ତୁ ସବୁବେଳେ ମୋ ସାଙ୍ଗରେ ହିଁ ରହିବୁ। ତ ଆଜି ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ thank you so much. ଆଉ କମେଣ୍ଟରେ ଆପଣମାନେ ମୋତେ ନିହାତି ଜଣାଇବେ। ଆଉ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏମିତି ଆପଣମାନେ ସମସ୍ତେ ଭଲ ପାଇବା ଦିଅନ୍ତୁ। Thank you so much and ଜୟ ଜଗନ୍ନାଥ।